ଜିନ୍ଦାବାଦ।
ନୂଆବର୍ଷ ପାଇଁ ଓଡ଼ିଶା ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରେସମିଟ୍ କରି ସୂଚନା ଦେଲେ ଡିଜି। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରହିବ କଡ଼ା ନଜର। ଶୀତରେ ଥରୁଛି ସାରା ଓଡ଼ିଶା। ଅନୁଗୁଳ ସବୁଠାରୁ ଶୀତଳ ସହର। 5 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ। ନବରଙ୍ଗପୁର କୋଷାଗୁମୁଡ଼ା ନାବାଳିକା ଗଣ ଦୁଷ୍କର୍ମ ଓ ହତ୍ୟା ମାମଲା। 18 ଦିନ ପରେ ବି ପୋଲିସର ହାତ ଏବେ ବି ଖାଲି। ରେଳବାଇ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ ଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦେଲେ ପ୍ରାଧାନ୍ୟ। 2022 ମାର୍ଚ୍ଚ ସୁଦ୍ଧା ସମସ୍ତ ରେଳ ଷ୍ଟେସନ ଓ କୋଚରେ ଲାଗିବ ସିସିଟିଭି କ୍ୟାମେରା। ମୋଦିଙ୍କ ବାସଭବନରେ ନିଆଁ। ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କଲା ସାତୋଟି ଦମକଳ ବାହିନୀ। କରଞ୍ଜିଆରେ ଘଟିଯାଇଛି ଅଭାବନୀୟ ଘଟଣା। ହାତୀକୁ ଗୋଡ଼ାଇବା ପରେ ପାଲଟା ଆକ୍ରମଣ ପାଇଁ ଗୋଡ଼ାଇଲା ଦନ୍ତା। କଲଭର୍ଟ ତଳେ ଲୁଚି ଜୀବନ ବଞ୍ଚାଇଲେ ଯୁବକ। ନନ୍ଦନକାନନରେ 48 ଘଣ୍ଟା ଭିତରେ ସିଂହ ପରେ ବାଘୁଣୀ ବର୍ଷାର ମୃତ୍ୟୁ। ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ଚିଲିକାରେ ସରକାରୀ ଲଞ୍ଚ ସେବାର ଅବହେଳା, ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ସାରା ରାଜ୍ୟରେ ଶୀତର ଲହରୀ ଜାରି। ସେପଟେ ରାତିରେ ନିରାଶ୍ରୟଙ୍କୁ କମ୍ବଳ, ବିସ୍କୁଟ ଓ ପାନୀୟ ଜଳ ବଣ୍ଟନ କଲା ଯାଜପୁର ଜିଲ୍ଲା ପ୍ରଶାସନ।
ଜନତା ଜିନ୍ଦାବାଦ।